ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହେବା ପାଇଁ ସୂଚନା ଦିଆଯାଉଛି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରିବା ପାଇଁ ହୋଇଛି ନିଷ୍ପତ୍ତି ଏବଂ ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଆଗାମୀ ଦିନରେ ଆହୁରି ଅଧିକ ଗ୍ରୀଷ୍ମ ପ୍ରବାହ ହେବ, ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେବ। ତେଣୁ ପିଲାମାନଙ୍କ ପାଇଁ ସକାଳୁଆ ସ୍କୁଲ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସକାଳୁ ସ୍କୁଲ ଯିବେ। ଏ ସମ୍ପର୍କରେ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଉଛନ୍ତି।
ବର୍ତ୍ତମାନ ସବୁଠାରୁ ବଡ ଖବର ହଉଛି, ରାଜ୍ୟ ସରକାର ଏପ୍ରିଲ 1ରୁ 2 ତାରିଖରୁ ସକାଳିଆ ସ୍କୁଲ ଘୋଷଣା କରିଛନ୍ତି। କାରଣ ଗ୍ରୀଷ୍ମ ପ୍ରବାହ ଯେହେତୁ ଜାରି ରହିଛି, ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 6:30ରୁ 10ଟା ପର୍ଯ୍ୟନ୍ତ ଏବଂ ପ୍ରଥମରୁ ଯୋଉ ଦଶମ ରହିଛି 7ଟାରୁ 11ଟା ପର୍ଯ୍ୟନ୍ତ ରହିଛି। ଏବଂ ଏଇ ଯୋଉ ବର୍ତ୍ତମାନ ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏଇ ସୂଚନା ଦେଇଛନ୍ତି ଯେ ସକାଳିଆ ସ୍କୁଲ କରାଯିବ ଏବଂ ପୂର୍ବରୁ ଯୋଉଟା ଥିଲା, ଆପଣ ଜାଣିଥିବେ, ଗୋଟେ ପର୍ଯ୍ୟନ୍ତ ସ୍କୁଲ କରାଯାଇଥିଲା, ସେ ତା ଦେହରେ ପରିବର୍ତ୍ତନ କରାଯାଇଛି, ଏ ସକାଳ ସ୍କୁଲର ପରିବର୍ତ୍ତନ କରାଯାଇଛି। ଏବଂ ସେଇ ଯୋଉ ବଡ ଖବର ଯାହା ବର୍ତ୍ତମାନ ସୁଦ୍ଧା ଆସୁଛି ଯେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 2 ତାରିଖରୁ ସ୍କୁଲ ସମୟର ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ପ୍ରଥମରୁ ଅଷ୍ଟମ ଯାଏ 6:30ରୁ 10ଟା ଏବଂ 9ରୁ ଦଶମ, ମାନେ ନବମ ଦଶମ 7ଟାରୁ 11ଟା ଯାଏଁ କ୍ଲାସ ହବ ଏବଂ ସମସ୍ତ ନିୟମ ମାନିକି ଏଇ କ୍ଲାସ କରାଯିବ। କାରଣ ଯେହେତୁ ଦିନକୁ ଦିନ ଗ୍ରୀଷ୍ମ ଲହରୀ ବଢୁଛି ରାଜ୍ୟରେ, ଏ ସବୁକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ଏପରି ଏକ ନିଷ୍ପତ୍ତି ନେଇଛି।
ସାମ୍ପ୍ରତିକ ହିଟ୍ ୱେଭ୍କୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଯେଉଁ 1ରୁ 10 ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକ ଚାଲିଥିଲା, ସେଥିରେ ଟିକେ ପରିବର୍ତ୍ତନ କରିଛନ୍ତି। 1ରୁ 8 ପର୍ଯ୍ୟନ୍ତ 6:30ଠାରୁ 10ଟା ପର୍ଯ୍ୟନ୍ତ ସ୍କୁଲକୁ ପରିବର୍ତ୍ତନ କରାଯାଇଛି, ଯେଉଁ କ୍ଲାସ୍ ହେବା ପାଇଁ ପରିବର୍ତ୍ତନ କରାଯାଇଛି ଏବଂ 9 10 କ୍ଲାସ୍କୁ 7ରୁ 11 ପର୍ଯ୍ୟନ୍ତ କ୍ଲାସ୍ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହା ଏପ୍ରିଲ 2ରୁ କାର୍ଯ୍ୟକାରୀ ହେବ।
ଟାଇମିଂଟା କ'ଣ ରହିବ?
ଏପ୍ରିଲ 2ରୁ ଟାଇମିଂ ରହିବ 1ରୁ 8 6:30 କ୍ଲାସ୍, 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ 6:30ରୁ 10 ପର୍ଯ୍ୟନ୍ତ ଏବଂ 9 10 7ରୁ 11 ପର୍ଯ୍ୟନ୍ତ କ୍ଲାସ୍ ଟାଇମିଂଟା ପରିବର୍ତ୍ତନ କରାଯାଇଛି। ଏଇଟା ସାମ୍ପ୍ରତିକ ହିଟ୍ ୱେଭ୍କୁ ଲକ୍ଷ୍ୟ ରଖି ଗଣଶିକ୍ଷା ବିଭାଗ ରାଜ୍ୟ ସରକାର ନିଷ୍ପତ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପ୍ରତିକ୍ରିୟା। ଗ୍ରୀଷ୍ମ ପ୍ରବାହକୁ ଆଖିଆଗରେ ରଖି ରାଜ୍ୟ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ। 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏହି ସ୍କୁଲ ଯିବାର ସମୟକୁ ପରିବର୍ତ୍ତନ କରାଯାଇଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ କ୍ଲାସ୍ କରିବେ ଏବଂ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କ୍ଲାସ୍ କରିବେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏଭଳି ଏକ ନିଷ୍ପତ୍ତି ନିଆଯାଉଛି।